ପାଚେରୀ ଭାଙ୍ଗିଲେ, ଫସଲ ନଷ୍ଟ କଲେ। ପରଜଙ୍ଗା ଭାଲୁମୁଣ୍ଡା ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଚାଷ ଜମି ଓ ଆଇ.ଟି.ଆଇ ପାଚେରୀ ଭାଙ୍ଗି ପରିସର ଭିତରେ ପଶିଗଲେ ହାତୀପଲ। ମହାବୀର ରୋଡ ରେଞ୍ଜର ଡିହଡୋଳ ଫରେଷ୍ଟ ସେକ୍ସନ ଅଧୀନସ୍ଥ ପରଜଙ୍ଗ ସରକାରୀ ଶିଳ୍ପ ତାଲିମ କେନ୍ଦ୍ରର ପାଚେରୀ ଭାଙ୍ଗି ସନ୍ଧ୍ୟା ସମୟରେ ହାତୀପଲ ଭିତରକୁ ପଶିଯିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସୋମବାର ଦିନ ବିଳମ୍ବିତ ରାତିରେ 20ରୁ 25 ଟିକିଆ ହାତୀପଲ ଡୋମଳ, ଜହ୍ନାପଡ଼ା ଓ ଖଣ୍ଡୁଆଳମୁଣ୍ଡା ଗ୍ରାମରେ ଧାନ ଫସଲ ନଷ୍ଟ କରିଛନ୍ତି। ଏନେଇ ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି ଯେ ବନ ବିଭାଗ ଚିର ନିଦ୍ରାରେ ଶୋଇଥିବାରୁ ହାତୀପଲ ଗତିପଥ ଉପରେ ନଜର ରଖୁନାହାନ୍ତି। ତେବେ ଫଳରେ ଚାଷ ଜମି ନଷ୍ଟ କରିବା, ଘର ଭାଙ୍ଗିବା ସହ ଜନଜୀବନ ନଷ୍ଟ ହେଉଛି।
ଏଇଟା ଆଜ୍ଞା, ହାତୀ ତ 30-35ଟା ଆସିକିନା ଆମ ଜମି ଫମି ସବୁ ମାଡ଼ିକିନା ପୁରା ନଷ୍ଟ। କେଉଁ ବନ ବିଭାଗ ବି କେହି କିଛି ପଦକ୍ଷେପ ନେଉନାହାନ୍ତି। ଆମେ ପ୍ରତ୍ୟେକ ବର୍ଷ ହଇରାଣ ହରକତ ହେଉଛୁ। ଆଉ କେତେ ରାତିରେ ଏମିତି ଆଜ୍ଞା ଜଗା ରଖା କରିକିନା ଧାନ ଗଣ୍ଡ ଘରକୁ ନେବୁ ବୋଲି ଚିନ୍ତା ବି ଲାଗୁଛି। ବନ ବିଭାଗ କିଛି ପଦକ୍ଷେପ ନେଉନାହାନ୍ତି କି କିଛି ନି, କହିଲେ ବି ଶୁଣୁନାହାନ୍ତି କି କିଛି ନି। ଆମେ କେତେ ରାତି ଦିନ ଏମିତି ଜଗିକିନା ଧାନ ଗଣ୍ଡ ଆଜ୍ଞା ଘରକୁ ନେବୁ ବୋଲି ଚିନ୍ତା ଲାଗୁଛି। ବନ ବିଭାଗ ଆସିଥିଲେ କି ନା ମୁଁ ତ ସାର୍ ଜାଣିନି, କିନ୍ତୁ ସେ ଆଇ.ଟି.ଆଇ ଭିତରେ ପଶିକିନା ଭାଙ୍ଗିକିନା ଆମ ଏ ଜମି ପଟେ ତ ବୁର୍ଜାଳିକିନା ସବୁ ନଷ୍ଟ କରିଦେଇଛି। ଆଉ ବିଭାଗକୁ ଆମେ ଦେଖିନୁ କି ଜାଣିନୁ।
ଆମେ ଏଠି ଯେଉଁ ଚାଷ କରିଛୁ, ପ୍ରତ୍ୟେକ ବର୍ଷ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଠୁ ଧାନ ଗଣ୍ଡେ ଧରିକି ଗଲାବେଳକୁ ଆମକୁ ଯୋଉଠି 100 ଟଙ୍କାରେ ଯୋଉଠି 40 ଟଙ୍କା ଖର୍ଚ୍ଚ ଜାଗାରେ ସେଠି ଆମକୁ 80 ଟଙ୍କା ଖର୍ଚ୍ଚ କଲେ ବି ଆମକୁ ତା ସୁଫଳ ମିଳିପାରୁନି। ଆଉ ଗୋଟେ କଥା ହେଲା, ବନ ବିଭାଗକୁ ବାରମ୍ବାର ଆମେ କହିବା ପରେ ବି ପ୍ରତ୍ୟେକ ବର୍ଷ ଜାଣୁଛନ୍ତି, ସେ ଆସିକିରି ଏଠି ଛିଡ଼ା ହେଉଛନ୍ତି, ଦେଖୁଛନ୍ତି, ସେ ତା ପାଇଁ ବି ପଦକ୍ଷେପ କିଛି ସେ ନେଉନାହାନ୍ତି।
ସେପଟେ ପାଚେରୀ ଭାଙ୍ଗି ଭିତରକୁ ପଶିଯାଇଥିବାରୁ ହାତୀପଲ ଏନେଇ ଆଇ.ଟି.ଆଇ ଭିତରେ ରହୁଥିବା ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ଭୟର ଆତଙ୍କ ଖେଳିଯାଇଛି। ଏନେଇ ବନ ବିଭାଗ କୌଣସି ଠୋସ୍ ପଦକ୍ଷେପ ନେଉନଥିବାରୁ ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।